ବିଜୟଲକ୍ଷ୍ମୀ, ଫକୀରପୁର ହାଇସ୍କୁଲର 2001 ବ୍ୟାଚ୍ର ଛାତ୍ରୀ। ମୁଁ ବର୍ତ୍ତମାନ ୟୁଏସ୍ କାଲିଫର୍ଣ୍ଣିଆରୁ କହୁଛି। ମୁଁ ବହୁତ ଲକି ଯେ throughout my high school period ମୁଁ ଆପଣଙ୍କଠାରେ ପାଠ ପଢ଼ିବାର ସୁଯୋଗ ପାଇଛି। ଆପଣ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କୁ ତାଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରେରଣା ଯୋଗାଇଥାନ୍ତି। ଆଜି ବି ମୋର ମନେ ଅଛି, ସ୍କୁଲରେ ଯେତେବେଳେ science exhibition, inter school debate competition କି ସ୍ପୋର୍ଟସ୍ କମ୍ପିଟିସନ୍ କି ଏନି ଅଦର କମ୍ପିଟିସନ୍ ହେଲା, ଆପଣ ଆସି ପ୍ରଥମେ କହନ୍ତି, "ପିଲାମାନେ, ପାର୍ଟିସିପେଟ୍ କର, ଥରେ ନିଜକୁ ସୁଯୋଗ ଦିଅ, ହାର ଜିତ ତ ଲାଗିକି ରହିଛି, ଦେଖାଯାଉ।" ସତରେ ସେଇ ପ୍ରେରଣା ଆଜି ସଫଳତାର ଚାବିକାଠି ହିସାବରେ ସମସ୍ତଙ୍କ ଜୀବନରେ ସହାୟ ହେଉଛି। ଆପଣଙ୍କ ବିଷୟରେ ଯେତେ କହିଲେ ବି ସରିବନି, ଆଉ କ'ଣ କହିବି? We are very proud of you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ନମସ୍କାର।
ହେଲା ତୁମ ଇତିହାସ, ଶିକ୍ଷାଦାନ କରି ବରଷ ବରଷ କେତେ ଗଢ଼ିଅଛ ଶିଷ୍ୟ, କେତେ ଗଢ଼ିଅଛ ଶିଷ୍ୟ, ତୁମ ଶୂନ୍ୟ ସ୍ଥାନ।
Namaskar. I am Dr. Prasanta Kumar Das, working as Senior Medical Officer in Tata Steel Kalinganagar. I was in class 7 in 1997 when Sushant sir joined as science teacher in our Fakirpur High School. All other teachers were in the verge of retirement and he was the only young teacher. He used to take 5 to 6 classes every day on science, mathematics, geography, etc. Perhaps his entire tenure in our high school has gone like this. He used to take such number of classes every day. For that reason, he was very close to our villagers, and all our villagers and students of our generation pay obeisance to his level of commitment and his level of energy towards education, towards teachership. For that reason, his transfer has been cancelled several times by our MLA. And he used to take us to different camps like Scout, Red Cross camps and science exhibition. And after returning, he asked us to write bills of the exact amount what we have spent on those camps. This level of honesty he has been perishing through his entire teachership life. Two other characters of his shining personality are punctuality and his personal attire. He is always shining. So the level of attireship he has been adapted through his entire life is very unique to a government teacher of that era. It is 25 years now. We are grown up and sir is retiring. But there is hardly any breach in contact between sir and me. There are so many teachers in my life, but there are very few teachers who have left impact on me. And Sushant sir has a major contribution in it and in building me. As he is retiring, I wish Madam and sir a healthy and peaceful retirement life. Thank you.
ତୁମ ଶୂନ୍ୟ ସ୍ଥାନ କିଏ ବା ପୂରଣ କରିବ, ପାଉନି ଖୋଜି। ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ।
ଆମ ସମସ୍ତଙ୍କ ପ୍ରିୟତମ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ସାର୍ ମହୋଦୟ, ମୁଁ 1992 ବ୍ୟାଚ୍ର ଜଣେ ପୁରାତନ ଛାତ୍ର ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାରିକ ଆପଣଙ୍କୁ ଶତ ପ୍ରଣାମ ଜଣାଉଛି। ଆପଣ ଜଣେ କର୍ତ୍ତବ୍ୟ ପରାୟଣ, ପ୍ରେରଣାଦାୟୀ, ମାର୍ଗଦର୍ଶକ, ସ୍ପଷ୍ଟବାଦୀ, ମିଷ୍ଟଭାଷୀ, ପ୍ରକୃତି ପ୍ରେମୀ, ଛାତ୍ରବତ୍ସଳ ଓ ଦକ୍ଷ ଆଦର୍ଶ ଶିକ୍ଷକ। କେବଳ ଯେ ଶିକ୍ଷକ ତାହା ନୁହେଁ, ଜଣେ ସର୍ବୋତ୍ତମ ଏବଂ ଦକ୍ଷ ପ୍ରଧାନ ଶିକ୍ଷକ ମଧ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସବୁଜିମା ଭରା ସରୁଆଳି ଗ୍ରାମର ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁଠି ଆପଣଙ୍କର ଶିକ୍ଷାଦାନ ରୂପକ ସେବାର ଆରମ୍ଭ ହୋଇଥିଲା। ଆଜି ମୁଁ ସେହି ବିଦ୍ୟାଳୟରେ ଉପସ୍ଥିତ ରହି ଆପଣଙ୍କର ସ୍ମୃତିଚାରଣ କରୁଛି। ଆପଣଙ୍କର ପ୍ରେରଣା ଓ ଦିଗ୍ଦର୍ଶନ ଆଜି ବି ମୋତେ ମନେ ପକାଇ ଦେଉଛି, ଯେଉଁ ଦିଗ୍ଦର୍ଶନ ଆଜି ମୋତେ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଳାବନ୍ଧର ବିଜ୍ଞାନ ଶିକ୍ଷକ ଭାବରେ ଗଢ଼ି ତୋଳିବାରେ ସହାୟକ ହୋଇଛି। ଗୁରୁ ଶିଷ୍ୟର ସମ୍ପର୍କ ଅଭେଦ୍ୟ ଓ ଅଚ୍ଛେଦ୍ୟ। ଆପଣ ଗୁରୁ ହେଉଛନ୍ତି ମଣିଷ ଗଠନର ସୁଦକ୍ଷ ନିର୍ମାତା ଓ ସତ୍ ମାର୍ଗଦର୍ଶକ। ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସମୟରେ ଆଦର୍ଶ ଛାତ୍ର ଗଠନ କରିବା ଦିଗରେ ଆପଣ ସର୍ବଦା ପ୍ରାଧାନ୍ୟ ଦେଉଥିଲେ। ବିଦ୍ୟାଳୟର ପରିବେଶ ସୁନ୍ଦର ରଖିବାରେ ଅଧିକ ଯତ୍ନବାନ ଥିଲେ। ଆପଣଙ୍କ କଠୋରତା ଆମର ଭୁଲ ସୁଧାରିବାରେ ସହଯୋଗ କରୁଥିଲା। ଭିନ୍ନ ଭିନ୍ନ ବିଦ୍ୟାଳୟରେ ଆପଣ ଶିକ୍ଷାଦାନ କରି ଆଜି ହଜାର ହଜାର ଛାତ୍ରଛାତ୍ରୀ ଗଠନ କରିଛନ୍ତି। ସେମାନେ ଆଜି ଗୁଣଗାନ କରିବା ସହ ହୃଦୟରେ ସ୍ମରଣ ରଖିବେ। ଆପଣଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ନିରୋଗ ରୁହନ୍ତୁ, ଚଲାପଥ ସୁଗମ ହେଉ, ପୁଷ୍ପିତ ହେଉ। ଏହିସବୁ କାମନା ସହ ଆପଣ ଦୀର୍ଘାୟୁ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଦେ ମାତରମ୍।
କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ତୁମରି କରୁଣା ଥାଉ, ତୁମରି କରୁଣା ଥାଉ, ଏଇ ଜୀବନ ହସି ବିତାଇବି, ଖାଲି ତୁମ ଦୟା ହେଉ ମା।
ହେଉ ଜୀବନ ତୁମର, ସହାୟ ହୁଅନ୍ତୁ ନାଥ, ସହାୟ ହୁଅନ୍ତୁ ନାଥ। କୁସୁମିତ ହେଉ ସ୍ୱାଧୀନ ଜୀବନ, ବାକି ତୁମ ଚଲା ପଥ।
ସାର୍, ଆପଣଙ୍କୁ ମୋର ପାଦଛୁଆଁ ପ୍ରଣାମ। ଆପଣଙ୍କ ସହିତ ବହୁତ ସ୍ମୃତି ଆଉ ଅନୁଭୂତି ଭରି ରହିଛି। ଯେତେ କହିଲେ ମଧ୍ୟ ତାହା ଏଇଠି କମ୍ ପଡ଼ିବ। ତା ଭିତରୁ କିଛି ସ୍ମୃତି ମୁଁ ଏଇଠି ଜାହିର କରିବା ପାଇଁ ଚାହିଁବି। ଯେତେବେଳେ ମହାବାତ୍ୟା, 99 ମହାବାତ୍ୟା ହେଇଥିଲା, ସେତେବେଳେ ମୁଁ ଆପଣଙ୍କ ସହିତ ଯାଇଥିଲି ସାଇନ୍ସ ସେମିନାରରେ କେଉଁଝର। ଫେରିଲା ବେଳେ କିଛି ଗାଡ଼ି ନଥିଲା, କିଛି ବସ୍ ନଥିଲା। ଆପଣ ସେଠି ମୋତେ ନିଜ ଘରେ ଆଣିକି ରଖିଥିଲେ ଏବଂ ଗୋଟେ ଝିଅଠାରୁ ଅଧିକ ସ୍ନେହ ମଧ୍ୟ ଦେଇଥିଲେ। ପାଠ ପଢ଼ିବା ସହିତ ଗୁରୁର ଯେଉଁ କେୟାର, ସେଟା ମଧ୍ୟ ଆପଣଙ୍କଠୁ ମୁଁ ବହୁତ ପାଇଛି ଏବଂ ତା ସହିତ ଗୋଟିଏ ବାପା ଯେମିତି ତା ଝିଅର ସବୁବେଳେ ସୁରକ୍ଷା ନେଇଥାଏ, ସୁରକ୍ଷା ଦେଇଥାଏ, ତାହା ମଧ୍ୟ ଆପଣଙ୍କଠୁ ମୁଁ ପାଇଛି। ତେଣୁ ଏହି ସମୟରେ ଆରିଷ୍ଟଟଲଙ୍କ ଗୋଟେ କଥା ମୋର ମନେ ପଡ଼େ, "Parents bring the child from heavens to earth and teacher send the child from earth to heaven." ତେଣୁ ଏଇ ଯେଉଁ ଉକ୍ତିଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆପଣ ପାଠ ପଢ଼ିବା ସହିତ ତା ସହିତ କେମିତି ଆମେ ନିଜକୁ, ନିଜର ବ୍ୟବହାରକୁ ପରିବର୍ତ୍ତନ କରିବୁ ଏବଂ ସୋସାଇଟି ନିଜକୁ ଏଷ୍ଟାବ୍ଲିଶ କରିବୁ, ଗୋଟେ ବଡ଼ ମଣିଷ ହେବୁ, ସେଥିପ୍ରତି ମଧ୍ୟ ଆପଣ ସବୁବେଳେ ସଚେତନ ହେଇଛନ୍ତି ଏବଂ ସମସ୍ତଙ୍କୁ, ମୋ ସହିତ ସମସ୍ତଙ୍କୁ ମଧ୍ୟ ଆପଣ ଗାଇଡ଼ କରନ୍ତି। ତେଣୁ ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ଆଗକୁ ମଧ୍ୟ ରହିଥିବ ବୋଲି ମୋର ଆଶା। ଆପଣ ଏବେ ମଧ୍ୟ ଯେତେବେଳେ ଯାହା ଆବଶ୍ୟକତା ପଡ଼େ, ମୁଁ ଆପଣଙ୍କର ପରାମର୍ଶ ନିଏ ଆଉ ସବୁବେଳେ ଆପଣଙ୍କର ସେଇ ଗାଇଡ଼ାନ୍ସ ଏବଂ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆଶା କରିବି। ଏବଂ ଶେଷରେ ଏତିକି ଭଗବାନଙ୍କ ଠାରେ, ବଡ଼ ଠାକୁରଙ୍କ ଠାରେ ପ୍ରାର୍ଥନା ରଖିବି, ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣଙ୍କର ବାକି ଜୀବନ ସବୁବେଳେ ସୁଖରେ ଏବଂ ଶାନ୍ତିରେ କଟୁ, ଏତିକି ମୋର ପ୍ରାର୍ଥନା ରହିବ। ଶେଷରେ ମୁଁ ମୋର ପାଦଛୁଆଁ ପ୍ରଣାମ ଆପଣଙ୍କୁ କରି ରହୁଛି।
ତୁମରି ଆଶିଷ ବିନା କେବେ ଆମେ ଚାଲିପାରିବୁନି ପଥେ, ଚାଲିପାରିବୁନି ପଥେ।
ଚାକିରି ପ୍ରଥମ ଆରମ୍ଭ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସରୁଆଳି ଗାଁରେ। ସେହି ସମୟରେ ମୋର ପ୍ରଥମ ସାକ୍ଷାତ ହୁଏ ସେଇ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ସାହୁ। ଆମେ ଆଦରରେ ତାଙ୍କୁ ଟୁନା ବାବୁ ବୋଲି ଡାକୁ। ଟୁନା ବାବୁ ଜଣେ ମିଷ୍ଟଭାଷୀ, ପରୋପକାରୀ, ସରଳ, ନିଷ୍ଠାପର ଏବଂ ଛାତ୍ରବତ୍ସଳ ଶିକ୍ଷକ ଅଟନ୍ତି। ସିଏ ଆମମାନଙ୍କ ଗହଳରେ ଖୁସିରେ ରହୁଥିଲେ। ମୁଁ ମୋର ଚାକିରିର ପ୍ରଥମ 15 ଦିନ ଟୁନା ବାବୁଙ୍କର ବେଡ଼ରେ କଟେଇଛି, କାରଣ ମୁଁ ସେତେବେଳେ ପ୍ରଥମ ସେଠି, ମୋର କେହି ଷ୍ଟାଫ୍ ନଥିଲେ। ହାଇସ୍କୁଲର ଶିକ୍ଷକମାନଙ୍କ ସହିତ ମୋତେ 15 ଦିନ କଟେଇବା ପାଇଁ ପଡ଼ିଥିଲା। ଆଉ ଟୁନା ବାବୁଙ୍କର ଆମେ ହୋଇପାରିଥିଲୁ। ସେ ଭଲି ଖେଳରେ ବହୁତ ପାରଙ୍ଗମ ଥିଲେ ଏବଂ ଭଲ ଖେଳୁଥିଲେ ମଧ୍ୟ। ସେଠି ରହିବାର 86ରୁ 92 ମସିହା ଭିତରେ ତାଙ୍କ ସହିତ ମୋର ଅନ୍ତରଙ୍ଗତା ବହୁତ ବଢ଼ିଯାଇଥିଲା। ସକାଳ ସନ୍ଧ୍ୟା କମ୍ ସେ କମ୍ ଆମେ ଘଣ୍ଟେ 2 ଘଣ୍ଟା ଲେଖା ଗପସପ କରୁଥିଲୁ ଏବଂ ହସ ଖୁସିରେ ଟାଇମ୍ ପାସ୍ କରୁଥିଲୁ। ସେତେବେଳକାର ଖାଦ୍ୟପେୟ କଥା ଭୁଲି ହେବ ନାହିଁ। ବହୁତ ଖୁସିରେ ଆମେମାନେ କଟଉଥିଲୁ। ଜଙ୍ଗଲ ଜାଗା ହେଲେ ମଧ୍ୟ ଆଉ ଭୋଜି ଭାତ ଆମର ଊଣା ହେଉନଥିଲା। ପ୍ରାୟ ସପ୍ତାହରେ 2-3 ଦିନ ଭୋଜି ହେଉଥିଲା। ଆଉ ଭୋଜିର ପୃଷ୍ଠପୋଷକ ଆମେମାନେ ଥିଲୁ, ଟୁନା ବାବୁ ବିଶେଷ କରି। ସୁଶାନ୍ତ ବାବୁ, ତାଙ୍କ ନାଁଟି ଯେମିତି ସୁଶାନ୍ତ, ତାଙ୍କ କାମ ବି ସେମିତି। ତାଙ୍କ ନାଁର ବିଶେଷତ୍ୱ ଅନୁସାରେ ସେ ମ୍ୟାଥମେଟିକ୍ସ ପଢ଼ଉଥିଲେ। ସାଇନ୍ସର ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଠ ପଢ଼ା ଚାଲିଥିଲା ତାଙ୍କର। ସେ ଜଣେ ଆଦର୍ଶ ଶିକ୍ଷକ। ଆଉ ସେ ଏବେ ମହତାବ ହାଇସ୍କୁଲର ହେଡ଼ମାଷ୍ଟର ହେଇଛନ୍ତି ଚମ୍ପୁଆ ଏବଂ ଏଇ ମାସ ସେ ଅବସର ଗ୍ରହଣ କରୁଛନ୍ତି। ତେଣୁ ତାଙ୍କର ଦୀର୍ଘ ଜୀବନ କାମନା ମୁଁ କରୁଛି ଏବଂ ସେ ଏକ ସୁସ୍ଥ ବାତାବରଣ ମଧ୍ୟରେ।
ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ଚରଣରେ ତବ, ଚରଣରେ ତବ ପ୍ରଣିପାତ କରୁ ଆଶିଷ ଭିକ୍ଷୁକ ସାଜି। ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ହେ ଆମ।
ମୁଁ ସୁମନ ଶେଖର ସାହାଣୀ, ଆଡ଼ିସନାଲ ତହସିଲଦାର, ବୁଗୁଡ଼ା। ସୁଶାନ୍ତ ସାର୍ଙ୍କ ବିଷୟରେ କହିବା ପାଇଁ ବୋଧହୁଏ ମୋ ପାଖରେ ଶବ୍ଦ କମ୍ ପଡ଼ିବ। ସାର୍ଙ୍କ ପାଖରେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରିବା ବେଳେ ତାଙ୍କର କାର୍ଯ୍ୟନିଷ୍ଠା, ସମୟାନୁବର୍ତ୍ତିତା ଏବଂ ସ୍ନେହାନୁବର୍ତ୍ତୀ ମନୋଭାବ ମୋତେ ବହୁତ ପ୍ରଭାବିତ କରିଛି। ତାଙ୍କର ପରିବେଶ ପ୍ରତି ଭଲ ପାଇବା, ଗଛ ଲତା ପ୍ରତି ଭଲ ପାଇବା ତାଙ୍କୁ ଏକ ନିଆରା ମଣିଷ ଭାବରେ ପରିଚୟ ଦିଏ। ତାଙ୍କର ପ୍ରେରଣାରେ ମୁଁ ଆଜି ଏ ଚେୟାରରେ ବସିପାରୁଛି। ତେଣୁ ତାଙ୍କ ପାଖରେ ମୁଁ ଚିରଋଣୀ। ସେ ସାର୍ଙ୍କର ଅବସର ପରବର୍ତ୍ତୀ ସମୟ ପାଇଁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଦୀର୍ଘାୟୁ କାମନା କରୁଛି। ନମସ୍କାର।
ଦୟା ଗୁଣେ ତବ କ୍ଷମା କରିଦେବ, ଦୋଷ କରିଥିବୁ ଯେତେ, ଦୋଷ କରିଥିବୁ ଯେତେ। ତୁମରି ଆଶିଷ ବିନା କେବେ ଆମେ ଚାଲିପାରିବୁନି ପଥେ, ଚାଲିପାରିବୁନି ପଥେ। କିଏ ଅବା ଆଉ, କିଏ ଅବା ଆଉ ଦେଖାଇବ ପଥ, ଖୋଜି ମୁଁ ପାଉନି ଆଜି। ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ଚରଣରେ ତବ।
ଶ୍ରୀ ସଞ୍ଜୟ କୁମାର ବେହେରା, ଫକୀରପୁର ହାଇସ୍କୁଲ, ଫକୀରପୁର। ଆଜିର ଏହି ଶୁଭ ମୁହୂର୍ତ୍ତରେ ଏ ଅଞ୍ଚଳର ସୁନାମଧନ୍ୟ ତଥା ସୁପରିଚିତ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କ ବିଷୟରେ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରେ। 1996ରୁ 2015, ଦୀର୍ଘ 19 ବର୍ଷ ଆପଣଙ୍କୁ ପାଇ ଏ ଫକୀରପୁର ହାଇସ୍କୁଲ ଗର୍ବ କରେ। ଶିକ୍ଷାଦାନକୁ ଯେଉଁ କେତେଜଣ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିଛନ୍ତି, ସେଥିମଧ୍ୟରୁ ଆପଣ ହେଲେ ଅନ୍ୟତମ। ଆପଣଙ୍କର ମହାନତା, ଛାତ୍ରବତ୍ସଳତା, ଶିକ୍ଷାନୁରାଗ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା ଓ ଅଜସ୍ର ଜ୍ଞାନଲିପ୍ସା ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିଛି। ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ପ୍ରଣାଳୀ ଓ ଉତ୍ତମ ପରିଚାଳନା ଶୈଳୀ ଆପଣଙ୍କୁ ଏକ ମହାନ ଶିକ୍ଷକ ରୂପେ ପରିଗଣିତ କରେ।
ଆଦର୍ଶ ଗୁରୁଜୀ, ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ଚରଣରେ ତବ।
ମୁଁ ହେଉଛି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଏ ଶ୍ରୀ ଅରବିନ୍ଦ ଅନୁଷ୍ଠାନର ପ୍ରଥମ ଶିକ୍ଷକ। 1984 ମସିହା ଫେବୃଆରୀ ମାସ 20 ତାରିଖରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ତରତରା, ସିଏ ଆସି ଅନୁଷ୍ଠାନରେ ସିବିଜେଡ଼ ଶିକ୍ଷକ ରୂପେ ଯୋଗ ଦେଇଥିଲେ ଏବଂ ଜୁନ୍ ମାସ 29 ତାରିଖ 1996 ମସିହାରେ ସେ ଏଠୁ ବିଦାୟ ନେଇକି ଫକୀରପୁର ହାଇସ୍କୁଲକୁ ଗଲେ ଏବଂ ଯେଉଁ ହାଇସ୍କୁଲ କି ସେ ଛାତ୍ର ଥିଲେ, ସେଇ ସ୍କୁଲକୁ ପୁଣି ଶିକ୍ଷକ ହେଇଗଲେ। ପ୍ରକୃତରେ ସେ ବହୁତ ଭାଗ୍ୟବାନ ଥିଲେ। ଆଉ ସେ ଏଠି ଏ ଅନୁଷ୍ଠାନରେ ପହଞ୍ଚିବା ପରେ ପରେ ବର୍ଷେ 2 ବର୍ଷ ଭିତରେ ମାତ୍ର ଆମ ଅନୁଷ୍ଠାନଟି ବ୍ଲକ ମାନେ ମିନିମମ୍ ଗ୍ରାଣ୍ଟ ପାଇଲା ଏବଂ ସମସ୍ତେ ଖୁସି ହେଲୁ। ଏବଂ ଆମ ଭିତରେ ଯେଉଁ ଗହଣରେ ଯେଉଁମାନେ ସବୁ ଥିଲେ ସେସବୁ, କିନ୍ତୁ ଆମେ ପାଖରେ ଆମର ହିନ୍ଦୀ ସାର୍ ଅଛନ୍ତି ଆଉ ଆମର ଦୀକ୍ଷିତ ବାବୁ ଗଣିତ ସାର୍ ଅଛନ୍ତି। ଆଉ ତାଙ୍କୁ ସିଏ ତାଙ୍କ ରହିବା ସମୟରେ ପ୍ରକୃତରେ ସେ ଜଣେ ଦକ୍ଷ। ସିଏ ଆସିବା ପରେ ଆମ ସ୍କୁଲର ରେଜଲ୍ଟ ଖୁବ୍ ଇମ୍ପ୍ରୁଭ୍ କଲା, କାହିଁକିନା ଆମର ତା ପୂର୍ବରୁ ଶିକ୍ଷକ ଅଭାବ ଥିଲେ ସାଇନ୍ସ ବ୍ରାଞ୍ଚରେ। ଆଉ ସେ ଜଣେ ଦକ୍ଷ ମାନେ ଛାତ୍ର ବି ଥିଲେ, ଶିକ୍ଷକ ବି ଥିଲେ, କାହିଁକିନା ସେ ଛାତ୍ରମାନଙ୍କ ସହିତ ମିଶି ଯାଉଥିଲେ। ଯେଉଁ ହଷ୍ଟେଲରେ ଯେଉଁ ପିଲାମାନେ ଥିଲେ, ତାଙ୍କ ପାଇଁ ବେଶୀ ଗୁରୁତ୍ୱ ଦେଉଥିଲେ, ତାଙ୍କ ପାଇଁ ସମୟ ଦେଉଥିଲେ। ହାଇସ୍କୁଲ ପିଲା ଯେଉଁ ସେଣ୍ଟର ହେଉଥିଲା, ସେଠିକି ସେ ପିଲାମାନଙ୍କୁ ସାଙ୍ଗରେ ନେଇକି ତାଙ୍କୁ ମେସ୍ ମ୍ୟାନେଜମେଣ୍ଟ କରି ବହୁତ ପରିଚାଳନା, ସୁନ୍ଦର ଭାବରେ ପରିଚାଳନା କରୁଥିଲେ। ବିଶେଷ କରି ଆମକୁ ଅଫିସ୍ କାମରେ ମଧ୍ୟ ସେ ବହୁତ କିଛି ସହଯୋଗ କରୁଥିଲେ। ତେଣୁ ତାଙ୍କର ଆଗାମୀ ଜୁନ୍ ମାସ 30 ତାରିଖ 2022ରେ ସେ ରିଟାୟାର୍ଡ଼ କରୁଛନ୍ତି ଏବଂ ତାଙ୍କର ଆମେ ତାଙ୍କର ଜୀବନ କେମିତି ନିରାମୟ ହେଉ, ଆନନ୍ଦମୟ ହେଉ, ତାହା କାମନା କରୁଛୁ। ତାପରେ ଆମର ପ୍ରଧାନ କେଶବ ଚନ୍ଦ୍ର ପ୍ରଧାନ, ହିନ୍ଦୀ ଶିକ୍ଷକ, ସେ ତାଙ୍କ ବିଷୟରେ ଦୁଇ ପଦ କହିବେ।
ମୁଁ ଶ୍ରୀ କେଶବଚନ୍ଦ୍ର ପ୍ରଧାନ, ହିନ୍ଦୀ ଶିକ୍ଷକ, ଶ୍ରୀ ଅରବିନ୍ଦ ହାଇସ୍କୁଲରେ ଯୋଗଦାନ ଦେଇଥିଲି। ମୁଁ ଏବଂ ସୁଶାନ୍ତ ସାର୍ ଏକା ଦିନେ ହିଁ ଦୁଇ ଜଣ ସାରା ଯୋଗଦାନ ଦେଇଥିଲୁ। ମୁଁ ହିନ୍ଦୀ ଶିକ୍ଷକ ହେଇ ଏଠାରେ ରହିଲି ଏବଂ ସିଏ ପର ମୁହୂର୍ତ୍ତରେ ସିଏ ଏଠାରୁ ଫକୀରପୁର ହାଇସ୍କୁଲ ସେ ଟ୍ରାନ୍ସଫର୍ ହେଇଗଲେ। ତାଙ୍କ ରହିବା ଭିତରେ ଆମେ ଦୁଇ ଜଣଙ୍କ ଭିତରେ ଏତେ ଅନ୍ତରଙ୍ଗ ସାଙ୍ଗ ଥିଲୁ, ଯେତେବେଳେ ଯାହା ଯାଉ, ଯେଉଁ କାମ କରୁଥିଲୁ, ପରସ୍ପରକୁ ବୁଝାବୁଝି ହିଁ କରୁଥିଲୁ ଏବଂ ଯେଉଁବେଳେ ଯାଉ, ଯାହିଁ ଯାଉ, ଇଭେନ୍ ଖାଇବା, ପିନ୍ଧିବା, ଉଡ଼ିବା ଇତ୍ୟାଦି ଭିତରେ ତାଙ୍କର ବହୁତ ସ୍ୱଚ୍ଛଳତା ଥିଲା। ପ୍ରତ୍ୟେକ କର୍ମ ଗୁଡ଼ାକ ସିଏ ନିଟ୍ ଆଣ୍ଡ କ୍ଲିନ୍ ଭାବେ ସେ କରୁଥିଲେ ଏବଂ ପାଠ ପଢ଼ା ଯେମିତି ଯେଉଁ ଟାଇପ୍ର, ପିଲାମାନଙ୍କ ଶାସନ ସବୁକିଛି ତାଙ୍କୁ କହିବାକୁ ପଡ଼େ ନାହିଁ। ତାଙ୍କର ନାଁଟି ଯେଉଁ ଟାଇପ୍ର ସୁଶାନ୍ତ, ପୁରା ସିଏ ସୁଶାନ୍ତ, ସବୁଠାରୁ ଶ୍ରେଷ୍ଠ, ସୁ ଅର୍ଥ ସବୁଠାରୁ ଶ୍ରେଷ୍ଠ, ସେ ପ୍ରକାର ସିଏ ଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଥିଲୁ ତାଙ୍କ ସହିତ, ସିଏ ପରସ୍ପରର ଦୁଃଖ ସୁଖ ସବୁଥିରେ ସେ ଭାଗିଦାର ଥିଲେ ଏବଂ ଯାହାର ଯେତେବେଳେ ଅସୁବିଧା ରହୁଥିଲା, ସିଏ ଆପେ ଆପେ ତାଙ୍କ ସାଇଡ଼ରୁ କହିବାକୁ ପଡ଼େ ନାହିଁ। ସିଏ ମୋତେ ବିଶେଷ କରି ମୋ ତ ତାଙ୍କ ଯେତିକି ସାଥୀ ଥିଲୁ, ସିଏ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ହେଉଛି ସାଙ୍ଗ ସାଥ ଦେଉଥିଲେ। ତ ଶେଷରେ ମୁଁ ଏଇଆ କହିବି ଯେ ତାଙ୍କର ଜୀବନ କେମିତି କୁସୁମିତ ହଉ, ସୁଫଳ ଭାବରେ ସେ ରହନ୍ତୁ, ଏତିକି କହି ତାପରେ ଗୋଟେ ହିନ୍ଦୀରେ ଗୋଟେ ଢଗ ଅଛି, କହିବି। कस्में वादे निभाएंगे हम, मिलते रहेंगे जन्म जन्म।
ପ୍ରଣିପାତ କରୁ ଆଶିଷ ଭିକ୍ଷୁକ ସାଜି, ହେ ଆମ ବନ୍ଧ।
ବସନ୍ତ କୁମାର ଗିରି,
ବର୍ତ୍ତମାନ ଇଣ୍ଡିଆନ୍ ରେଲୱେରେ ଷ୍ଟେସନ ମାଷ୍ଟର ଭାବେ କାର୍ଯ୍ୟ କରୁଛି। ମୁଁ ସୁଶାନ୍ତ ସାର୍ଙ୍କର 1996 ସରୱାଳି ହାଇସ୍କୁଲର ଷ୍ଟୁଡ଼େଣ୍ଟ। ସେ ତାଙ୍କର ମୋର ପ୍ରତି ଅବଦାନ ବହୁତ। ଆଉ ମୁଁ ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କ ଜୀବନ ଆନନ୍ଦମୟ ହଉ, ସୁଖମୟ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ସୁଶାନ୍ତ ସାର୍ ଗୋଟେ ନାଁ ନୁହେଁ, ନାଁ ପଛରେ ଅନେକ କିଛି କିମ୍ବଦନ୍ତୀ ଚରିତ୍ରମାନ ଲୁଚି ରହିଛନ୍ତି। ଫକୀରପୁର ହାଇସ୍କୁଲରେ ମୁଁ ତାଙ୍କର ଜଣେ ପ୍ରତ୍ୟକ୍ଷ ଛାତ୍ର। ଛାତ୍ର ଜୀବନରୁ ଆଜି ଯାଏଁ ସାର୍ଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ସାର୍ କାହିଁକି କେଜାଣି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇ ପରିପ୍ରେକ୍ଷୀରେ ମୁଁ ବି ସାର୍ଙ୍କୁ ଟିକେ ଅଧିକା ଭଲ ପାଏ। ଛାତ୍ର ଜୀବନରେ ଅନେକ କିଛି ସ୍ମୃତି ତାଙ୍କ ସହିତ ଜଡ଼ିତ ଅଛି। ଏବେ ବି ଯେତେବେଳେ ସାର୍ ଫୋନ୍ କରନ୍ତି, କାହିଁକି କେଜାଣି ବହୁତ ଗୋଟେ ମନ ଭିତରେ ଗୋଟେ ହୃଦୟଭରା ଖୁସି ଅନୁଭୂତ ହୁଏ। ଆଉ ଏମିତି ଲାଗେ ଯେ ସାର୍ ସବୁବେଳେ ମୋତେ ଫୋନ୍ କରନ୍ତୁ, ସବୁବେଳେ ପଚାରନ୍ତୁ, ବହୁତ ଖୁସି ଲାଗେ। ଛାତ୍ର ଜୀବନରେ ଆଜି ଯାଏଁ ଯେତେବେଳେ ବି ସାର୍ଙ୍କୁ ଦେଖେ କିମ୍ବା ଅନ୍ୟ ସାର୍ମାନଙ୍କୁ ମଧ୍ୟ ଦେଖେ, ନିଜକୁ ବହୁତ ଖୁସି ଲାଗେ ଯେ ସେଇ ସାର୍ମାନଙ୍କ, ସେ ଗୁରୁମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସାର୍ଙ୍କର ଗୋଟେ ଖାସ୍ ବିଶେଷତ୍ୱ ହେଉଛି, ସେ ପୁରା ସବୁବେଳେ ଆପଣ ଯେତେବେଳେ ବି ଦେଖିବେ, ଏବେ ବି ଦେଖିବେ ଯେତେବେଳେ ବି ସାର୍ଙ୍କୁ, ସେ ବହୁତ ଆକ୍ଟିଭନେସ୍ରେ ରହନ୍ତି। ତିନିଟା ଜିନିଷ ତାଙ୍କୁ ମୋର ମାନେ ବହୁତ ତାଙ୍କର ସେ ଚରିତ୍ରଟି ମୋ ମନ ଭିତରେ ଉଙ୍କି ମାରେ ଯେ ସେ ନିଟ୍ ଆଣ୍ଡ କ୍ଲିନ୍, ସାର୍ଙ୍କର ଯେଉଁ ପୋଷାକ ପରିଚ୍ଛନ୍ନତା, ଆଉ ଯେଉଁ ସମାନୁବର୍ତ୍ତିତା, ଆଉ ଯେଉଁ ଆକ୍ଟିଭନେସ୍, ଏଇ ତିନିଟା ଜିନିଷ ଜୀବନରେ ମୁଁ ତାଙ୍କଠୁ ବହୁତ ଶିଖିଛି, ଏବେ ବି ଶିଖୁଛି। ସେଇ ସମୟର ଯେଉଁ କ୍ଲାସ୍ ପିରିୟଡ଼ର ଯେଉଁ ହଉ କିମ୍ବା ବିଦ୍ୟାଳୟ ପିରିୟଡ଼ର ହଉ କିମ୍ବା ଅନ୍ୟ ଯେକୌଣସି କରିକୁଲମ୍ ଆକ୍ଟିଭିଟିରେ ସାର୍ଙ୍କର ଯେଉଁ ଆକ୍ଟିଭନେସ୍ ଆମେ ଯେଉଁ ଦେଖୁ, ନିଜକୁ ବହୁତ ମାନେ ଏମିତି ଲାଗେ ଯେ ସାର୍ ସବୁବେଳେ ଆମକୁ ଶିଖାନ୍ତୁ, ସବୁବେଳେ ଆମ ପାଖରେ ରୁହନ୍ତୁ। ଏମିତି ଲାଗେ ଯେ ପ୍ରତି ମୁହୂର୍ତ୍ତରେ ସାର୍ଙ୍କ ପାଖରୁ ସେ ଶିକ୍ଷାଟା ଆମକୁ ମିଳୁ ଯେମିତି ହେଲେ, ଏ ମନ ଭିତରେ ଆଶା ବ୍ୟକ୍ତ ନିହାତି ଉଙ୍କି ମାରେ। ସବୁଠୁ ସୁଶାନ୍ତ ସାର୍ଙ୍କର ଯେଉଁ ବକ୍ତବ୍ୟ ଯେଉଁ ରହେ, ତାଙ୍କର ଯେଉଁ ନିର୍ଦ୍ଦେଶ ରହେ, ତାଙ୍କର ଯେଉଁ ଅନୁଶାସନ ରହେ, ସବୁବେଳେ ଆମକୁ ଆକୃଷ୍ଟ କରେ ଗୋଟେ ଭଲ ଛାତ୍ର ହେବା ପାଇଁ। ଜୀବନରେ ପ୍ରଥମ ନହେଲେ ନାହିଁ, ସାର୍ ସବୁବେଳେ ତାଗିଦ କରନ୍ତି, ଯେଉଁ ସ୍ଥାନରେ ରୁହ ସବୁବେଳେ ଭଲ କର, ଯେମିତି ତୁମକୁ ସମସ୍ତେ ଭଲ ପାଇବେ। ଆଉ ସେ ତାଙ୍କର ଖାସ୍ ବିଶେଷତ୍ୱଟା ହେଉଛି, ସାର୍ ବହୁତ ପାଖରୁ ମାରନ୍ତି। ମାନେ ସାର୍ ଏତେ ଗୋଟେ ଯେଉଁ ବେତ ରଖିଥାନ୍ତି, ଗୋଟେ ବାଡ଼ି ରଖିଥାନ୍ତି, ଏବେ ତ ମାଡ଼ ଉଠିଗଲାଣି, କିନ୍ତୁ ସେତେବେଳେ ସାର୍ ଏତେ ଜୋରେ ପାଖରୁ ନେଇକି ଯେଉଁ ବାଡ଼ିଟା ଯେଉଁ ବାଡ଼ାନ୍ତି, ସେ ଯେଉଁ ମାଡ଼ର ପରିଣାମରେ ସ୍ୱରୂପ ଅର୍ଥନୀତିରେ ମୋତେ ଟପର ହେବାକୁ ପଡ଼ିଲା ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସାର୍ଙ୍କର ସେଇ ମାଡ଼ ବହୁତ ମନେ ପଡ଼େ, ଆଉ ଇଚ୍ଛା ହୁଏ ସାର୍ ପୁଣି ଆସିକି ବାଡ଼ାନ୍ତେ, ପୁଣି ଆମେ ସେ ବିଦ୍ୟାଳୟର ଛାତ୍ର ହେଇଯାଆନ୍ତୁ। ବହୁତ ମନେ ପଡ଼େ ବିଦ୍ୟାଳୟ ଜୀବନ। ବିଦ୍ୟାଳୟ ଜୀବନରୁ ଅବସର ନେବା ଅର୍ଥ ସରକାରୀ କାର୍ଯ୍ୟପନ୍ଥୀରୁ ଗୋଟେ ଦିବସ। ସେ ତା ମାନେ ନୁହେଁ ପୁନଶ୍ଚ ସେ ଛାତ୍ରଛାତ୍ରୀମାନଙ୍କୁ ଲୋଡ଼ିବେନି। ସେ ତାଙ୍କର ସେ ଭଲ ପାଇବା, ତାଙ୍କର ସେ ଆପଣାପଣ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଜୀବନ ରହିବ ଆଉ ରହିଛି ମଧ୍ୟ। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ଆଶା ରଖିବି ସାର୍ଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ ସବୁବେଳେ। ସାର୍ଙ୍କର ସେ ନିର୍ଦ୍ଦେଶ, ସେ ଉପଦେଶ ଆମ ପାଇଁ ସେମିତି ସେ ଦେଇଥାନ୍ତୁ, ଏତିକି ଆଶା କରିବି। ସୁଶାନ୍ତ ସାର୍ ମୋ ପାଇଁ ଚିର ନମସ୍ୟ। ତାଙ୍କର ଅବସର ସମୟ ପରେ ଆହୁରି ସେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ପାଇବେ। ବିଦ୍ୟାଳୟର ଆଉ ନିର୍ଦ୍ଦିଷ୍ଟ ସମୟ ନିର୍ଘଟ ନଥିବ ତାଙ୍କ ସାର୍ଙ୍କ ପାଖରେ, ସେ ପ୍ରଚୁର ସମୟ ପାଇବେ ନିଜର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଖରେ ପୁଣି ଥରେ ପହଞ୍ଚିବା ପାଇଁ। ଗୁରୁମାନଙ୍କୁ ମୁଁ ବହୁତ ଭଲ ପାଏ, ବିଶେଷ କରି ସୁଶାନ୍ତ ସାର୍ଙ୍କୁ। ତାଙ୍କର ସେ ଉପଦେଶ ଏମିତି ମନେ ହୁଏ ଯେ ସବୁବେଳେ ଦିଅନ୍ତେ ଆମକୁ, ସବୁବେଳେ ଆମ ପାଖରେ ରୁହନ୍ତି, ସବୁବେଳେ ମୋତେ ହିଁ କେବଳ ଫୋନ୍ କରନ୍ତେ, ଏମିତି ଇଚ୍ଛା ହୁଏ ସବୁବେଳେ। ସବୁବେଳେ ଆଶା କରିବୁ ସାର୍ଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ତାଙ୍କ ଶୁଭକାମନା ଆମ ପାଇଁ ସବୁବେଳେ ଥାଉ। ନମସ୍କାର।
ଆଦର୍ଶ।